ପଛକୁ ଦେଖ ପ୍ରିୟାଂଶୁ। ମୁଁ ଚୁପ୍ ଅଛି ବୋଲି ତମକୁ କଷ୍ଟ ହେଉଛି ନା? ଆଉ ସେତେବେଳେ ଯୋଉ ତମେ ଚୁପ୍ ଥିଲ, ସେ କଥା କହୁନ ତ? ଇଏ ହେଉଛି ପ୍ରାପ୍ତି ଆଉ ଇଏ ହେଉଛ ତମେ, ମାନେ ପ୍ରିୟାଂଶୁ। ଯେତେବେଳେ ଆଦ୍ୟ ଅପା ମୋତେ ଧକ୍କା ମାରି ଏ ଘରୁ ବାହାର କରିଲେ, ସେତେବେଳେ ବି ତ ତମେ ଠିକ୍ ଏମିତି ହିଁ ଚୁପଚାପ ଠିଆ ହେଇକି ଦେଖୁଥିଲ। ମୁଁ କେତେ କାକୁତି ମିନତି ହେଇ ଆଦ୍ୟ ଅପାଙ୍କୁ ମୋତେ ଏ ଘରୁ ନ ବାହାର କରିବାକୁ କହୁଥିଲି, ତମେ ପଦେ ବି କିଛି କହିଲନି। କାଠ କଣ୍ଢେଇ ପାଲଟି ଯାଇଥିଲ। ମୋତେ ଆଦ୍ୟ ଅପାଙ୍କର ଗାଳି ଯେତିକି କଷ୍ଟ ଦେଲାନି, ତାଠାରୁ ଅଧିକ ବାଧିଲା ତମର ନୀରବତା, ସବୁ ଦେଖି ଚୁପ୍ ରହିବା।
ହଁ, ମୁଁ ଗୋଟେ କାଠ କଣ୍ଢେଇ ପାଲଟି ଯାଇଛି, ଆଉ ଯୋଉ କାଠ କଣ୍ଢେଇର ଡୋରି ସବୁବେଳେ ଅନ୍ୟମାନଙ୍କ ହାତରେ। ଯିଏ ଯେତେବେଳେ ଯେମିତି ଚାହିଁବ ସେମିତି ତା ନିଜ ଇସାରାରେ ମୋତେ ନଚେଇ ପାରିବ। ଏ ଦୁନିଆରେ ସବୁଠୁ ବଡ଼ କାଠ କଣ୍ଢେଇ ମୁଁ। ମୋ ମୁଣ୍ଡ ଉପରେ କେତେ ବଡ଼ କର୍ତ୍ତବ୍ୟର ବୋଝ ଲଦା ହେଇଛି ସେ କଥା ତ ତମେ ଜାଣିଛ ନା ପ୍ରାପ୍ତି? ପ୍ରଥମେ ଗୋଟେ ଭଲ ପୁଅ ହିସାବରେ ନିଜର କର୍ତ୍ତବ୍ୟ ନିଭାଅ, ତାପରେ ଗୋଟେ ଭଲ ଭାଇ ହିସାବରେ ନିଜର କର୍ତ୍ତବ୍ୟ ନିଭାଅ, ତାପରେ ଗୋଟେ ସାଙ୍ଗ ହିସାବରେ କର୍ତ୍ତବ୍ୟ ନିଭାଅ, ଗୋଟେ ଭଲ ବୟଫ୍ରେଣ୍ଡ ହିସାବରେ କର୍ତ୍ତବ୍ୟ ନିଭାଅ। ପ୍ରାପ୍ତି, ଏତେ ସାରା କର୍ତ୍ତବ୍ୟ ନିଭେଇ ନିଭେଇ ମୁଁ ପୁରା ଥକି ସାରିଲିଣି, ଥକି ସାରିଲିଣି, ଥକି ସାରିଲିଣି। ଏସବୁ କେବଳ ମୋ ପରିବାର ପାଇଁ, ଖାସ କରି ମୋ ମା ପାଇଁ ଏ କର୍ତ୍ତବ୍ୟକୁ ମୋତେ ନିଭେଇବାକୁ ପଡୁଛି। କାହିଁକି ନା ଏ ବୋଝକୁ ମୁଁ ମୋ ମା ମୁଣ୍ଡ ଉପରେ ଲଦି ପାରିବିନି। ବାପା ଚାଲିଗଲା ପରଠୁ ମା ଆମକୁ ବହୁତ କଷ୍ଟ ସହି ପାଳି ପୋଷି ବଡ଼ ମଣିଷ କରିଛି। କେତେ ବାଧାବିଘ୍ନ, କେତେ କଷ୍ଟକୁ ସହିଛି, ଆଜି ପର୍ଯ୍ୟନ୍ତ ବି ସହୁଛି। କାହିଁକିନା ଆଦ୍ୟା ପର ବାହାଘର ହେଇପାରୁନି, ତାର ବହୁତ ଆଟିଟ୍ୟୁଡ, ସେଥିପାଇଁ ମା ବହୁତ ଟେନସନରେ ରହୁଛି। ଅନ୍ତରାକୁ ତ ତା ପାଠ ପଢ଼ାରେ ଫୁର୍ସତି ନାହିଁ, ଆଉ ବାକି ରହିଲା ଅନୁ। ମୁଁ ଜାଣେ ପ୍ରାପ୍ତି, ତମର ଏଥିରେ କିଛି ବି ଦୋଷ ନାହିଁ, ତମେ କିଛି ବି ଭୁଲ କରିନ। ହେଲେ ଯଦି ଏଇ କଥା ମୁଁ ସେତେବେଳେ କହିଥାନ୍ତି ଯେତେବେଳେ ତମେ ଘରେ ଥିଲ, ସେତେବେଳେ ମୋର କେଇ ପଦ କଥାରେ ଆଦ୍ୟା ବାପାର ଇଗୋ ହଟେଇଥାନ୍ତା। ସେ ଅଯଥାରେ କେତେ ବଡ଼ ସମସ୍ୟା କ୍ରିଏଟ୍ କରିଦେଇଥାନ୍ତା, ମୋ ସହିତ ଝଗଡ଼ା କରିଥାନ୍ତା। ଆଉ ସେସବୁ ସିଚୁଏସନକୁ ଦେଖି ମାର ଦେହ ଖରାପ ହେଇଯାଇଥାନ୍ତା। ଖାଲି ମାକୁ ନୁହଁ ପ୍ରାପ୍ତି, ଏଇଟା ତମକୁ କ'ଣ ଭଲ ଲାଗିଥାନ୍ତା?